ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ମୁଇଁ ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦଉଛେଁ। ବାକି ଭିଡ଼ିଓ ନିକେ ନୂଆଖାଇ ଦିନର୍ ଉପର ବେଲି ଭିଡ଼ିଓ ବୋଇଲେ ନିକେ ଆମର୍ ଛାଡ଼ଖାଇ ଦିନର୍ ଭିଡ଼ିଓ ଏ। ଆଉ ଆମେ ନୂଆଖାଇ ଦିନ ଏକା ନନଭେଜ୍ କରସୁଁ, ଆଉ ଛାଡ଼ଖାଇ ବି ହେଦିନ ଏକା କରସୁଁ। ଦିନ ବାର ଦେଖିକି ଯଦି ବୁଧବାର, ରବିବାର ଆଉ ଶୁକ୍ରବାର ପଡ଼ିଛେ, ତ ହେଦିନେ ନନଭେଜ୍ ଆନବାରଟା ନିଶ୍ଚୟ ସୁନିଶ୍ଚିତ ଏ। ବାକି ଦିନମାନଙ୍କୁ ଆମେ ନାଇଁ ଆନୁ। ଆଉ ଇଟା ଦେଖୁନ୍, ଇଟା ନିକେ ଆମେ ନିକେ ରିଲାଏନ୍ସରୁ ଦୁଇଟା ଆଣିଥିଲୁ ଡ୍ରାଗନ୍ ଫ୍ରୁଟ୍। ଆଉ ଇଟା ନିକେ ଫାର୍ଷ୍ଟ ଟାଇମ୍ ଘରକେ ଆନିଛୁ। ଦେଖି ତ ଥିଲି, ଦେଖୁଥିଲି ରିଲାଏନ୍ସରେ ସେଟା ଥିସି ବେଲେ ନିକେ ତାପରେ କେନ୍ତା ଟେଷ୍ଟ ଲାଗ୍ସି ନିକେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଆଜି ଟେଷ୍ଟ କରମୁ। ଆଉ ପୁରା ଦେଖବାର୍ ଲାଗି ତ ଭଲ୍ ଦିଶୁଛେ, ବାକି ଟେଷ୍ଟ କେନ୍ତା ଲାଗ୍ବା ଯେ କିଏ ଜାନେ। ବେଲେ ଏଇଟା ଦେଖୁନ୍, ବହୁତ ଇଜିଲି ତାର୍ ଯେନ୍ ଛାଲି ନିକେ ବାହାରି ଯାଉଛେ। ଆଉ ଏଇଟା ପହଲା ମୁଇଁ ଖାଇକରି ଦେଖୁଛେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ଇଶାକେ ତ ଟୋଟାଲି ଭଲ୍ ନି ଲାଗଲା, ଆରୁ ବହୁତ ଅସ୍କର ଲାଗୁଛେ, ବଢ଼ଲ ବଢ଼ଲ ଭଳିଆ ଲାଗୁଛେ ବଏଲା। ଆଉ ହେଥିର୍ ଲାଗି ଏଇଟା ଆମର ଇଆଡ଼େ ନି ଚଲବାର୍ ବୋଧେ, ନାଇହେଲେ ଆଜିକାଲି ନିକେ ସମସ୍ତେ ଆମର ଇଆଡ଼େ ବି ବହୁତ ଜଣ ଇ ଡ୍ରାଗନ୍ ଫ୍ରୁଟ୍ର ଚାଷ କରୁଛନ୍। ବାକି ହେତ୍କି ଟିକେ ନି ଭଲ୍ ଲାଗେ ଖାଇବାର୍ ଲାଗି କାଁ ହେଲେ। ବାକି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିମି, ଚାଲୁନ୍ ଦେଖ୍ସି କେନ୍ତା ଲାଗ୍ସି ଖାଇଲେ ଯେ।
ବାପା ଟେଷ୍ଟ କରାବ ତ। ତିନିଟା ଜିନିଷ କାଁ କରବ? ଦେ ଗୋଟେ ଦେଇଦମା।
ଏଟା ଆସ୍ତେ ଆସ୍ତେ ଭଳିଆ ମଞ୍ଜି
ହେଇଛି। ବଢ଼ଲ ଲାଗୁଛେ କି ନାଇଁ?
ଇଶାକେ ପରେ ଇଟା ନିକେ ବଢ଼ଲ୍ ଭଲିଆ ଲାଗ୍ଲା। ଆଉ ହେନ୍ତେ ହିଁ ତ କିଛି ଜିନିଷ୍ ଖାଏନି, ଆଉ ଇଟା କାଣା ଖାଏବା ଏଥିରେ ନିକେ। ବାକି ବହୁତ ହିମୋଗ୍ଲୋବିନ୍ ବହୁତ ଜଲ୍ଦି ବଢ଼୍ସି, ବହୁତ ବ୍ଲଡ଼୍ ଲାଗି ବହୁତ ବଢ଼ିଆ। ତାପରେ ହେଟା ନିକେ ଉପର ବେଲି ପୁରା ଅଥା ତ ଲାଗି ଯାଉଥିଲା, ନି ଶୁଇନ ଆରୁ। ତାପରେ ଯେତେବେଲେ ବି ମୋର୍ ଟିକେ ଫୁରସତ୍ ମିଲ୍ସି ନିକେ, ମୁଇଁ ମୋର୍ ଗାର୍ଡ଼େନ୍ ଆଡ଼େ ବୁଲି ଆଏସି। ଆଉ ଆଜି ତ ମୋର୍ ଜିନିଆ ଗଛରେ ନିକେ କେତେ ଫୁଲ୍ ଫୁଟିଛେ ଦେଖୁନ୍, ପୁରାପୁରି ମସ୍ତ ଲାଗୁଛେ, ଯେନ୍ଟାକି ମୁଇଁ ଭୁବନେଶ୍ୱରରୁ ଆଣିଥିଲି। ଦେଖୁନ୍, ଗୁଟେ ଗୁଟେ ହେଟା ଜଷ୍ଟ ବୋଲେ ଫୁଟବାର୍ ଲାଗି ଯାଉଥିଲା, କଢ଼ ହେଇକରି ଥିଲା, ଆଉ କେତେ ଫୁଲ୍ ଫୁଟଲାନ ଦେଖୁନ୍, ଦେଖିକରି ଏକା ଖୁସ୍ ଲାଗୁଛେ। ଆଉ ସାଇଡ଼୍ରେ ଯେନ୍ ମିର୍ଚା ପହ୍ଲା ପକେଇଥିଲି କିନି, ଗଛ୍ ମାନେ ବି ବଡ଼ ବଡ଼ ହେଇଗଲାନ। ତ ସେଟାକେ ଅଲଗା ଗମଲାରେ ସିଫ୍ଟ କରମି, ଜଗାମି। ଆଉ ସବୁ ଗଛ୍ ମାନେ ପୁରା ବହୁତ ବଢ଼ିଆ ସେ ବଢ଼ୁଛେ ସାର୍ ଆଉ ମ୍ୟାଟ୍ ଲାଗି। ଆଉ ମୁଇଁ ଫେର୍ ଘାଇ ଇହାଦେ ନିକେ ଏଇଟା ଦେଖୁନ୍, ତଲୁ ନିକେ ମୁଇଁ ଆଣିଥିଲି ଯେନ୍ଟା ନିକେ ଗୁଲାପର ଯେନ୍ ଗଛ୍ ମାନେ, ଏଇଟା କାଣା କା ଲାଲଟା ଅଛେ ଆଉ ଧଲାଟା ଅଛେ, ବହୁତ ବଢ଼ିଆ ମସ୍ତ ପିକେଇଛେ। ଏଇଟା ମୋର୍ ଭାଞ୍ଜି ଘରୁ ଆଣିଥିଲି, ଏଇଟା ଭୁବନେଶ୍ୱରରୁ, ତାକର୍ ଘରେ ଥିଲା, ବହୁତ ବଢ଼ିଆ ଦିଶୁଥିଲା। ଏଇଟା ନିକେ ଯେତେବେଲେ ତଲକେ ଏଇଟା ଝୁଲିକି ରହବା ନିକେ ବହୁତ ବଢ଼ିଆ ଦିଶବା। ଏଇଟା ବି ଟିକେ ଟିକେ ବଢ଼ି ବସଲାନ। ଆଉ ଏଇଟା ଦେଖୁନ୍, ଯେନ୍ଟା ମନି ପ୍ଲାଣ୍ଟ ଗଛ ମାନେ ଜଗେଇଥିଲି ଛୋଟ ଛୋଟ କରି ନିକେ କେତେ ବଡ଼ ବଡ଼ ହେଇଗଲାନ, ବହୁତ ବଢ଼ିଆ ତାର୍ ଗ୍ରୋଥ୍ ଆସୁଛେ। ଆଉ ଇହାଦେ ନିକେ ମୁଇଁ ଅନଲାଇନ୍ରେ ଫେର୍ କୋକୋ ପିଟ୍ ମଗେଇଛେଁ, ବେଲେ ଯେନ୍ ହ୍ୟାଙ୍ଗିଂ ବାଲା ବାସ୍କେଟ୍ରେ ଯେନ୍ ନି ମିଲ୍ସି କେଁ, ଏଇଟା ଯେନ୍ ଦେଖୁନ୍, ଏଇଟା ପୁରାପୁରି ଲେବୋ କେଜୋ ପୁରାପୁରି କେନ୍ତା ପୁରା ବହୁତ ପୁରା ଶସ୍ତା କ୍ୱାଲିଟିର ଏଇଟା ଆସିଥିଲା ଅନଲାଇନ୍ରୁ। ଆଉ ନିକେ ମୁଇଁ ମାର୍କେଟ ବିଲ୍ଡିଂରୁ ଗୋଟେ ଆଣିଥିଲି, ଦେଖୁନ୍ ଏତେ ଷ୍ଟ୍ରଙ୍ଗ ଅଛେ ପୁରା, ଆଉ କେଡ଼େ ବଡ଼ ସାଇଜ୍ ଦେଖୁନ୍। ଇଟାକେ ନିକେ ତାର୍ ଚେନ୍ ଖୋଲି ଦେଇଛେ, ଏଇଟା ମୁଇଁ ତୁଳସୀ ଗଛଟେ ଜଗାମି ବୋଲିକିରି। ବେଲେ ନିକେ ଅନଲାଇନ୍ ଏନ୍ତାଟା ନି ମିଲବାର୍, ବାକି ମାର୍କେଟ ବିଲ୍ଡିଂରେ ବହୁତ ଶସ୍ତା। ଗୋଟେ ମୁଇଁ 100 ଟଙ୍କା ଦେଇଥିଲି ଗୁଟେକେ। ବେଲେ ନିକେ କାଁ କରବେ, ଦୁଇଟା ନ ଆନି ପାରିଲି, ବେଲେ କାଁ କରମି ବୋଲିକି ନି ଆନି। ଇହାଦେ ମତେ ବହୁତ ପସ୍ତେଇ ଲାଗ୍ସି। ଆଉ ଚାରି ପାଞ୍ଚଟା ଯଦି ଆଣିଥିତି ବେଲେ ନିକେ ଏଇ ଚେନ୍ ଖୋଲିକରି ନିକେ ଏକ୍ସଟ୍ରା ମୁଇଁ ଏଇଟା ଗଛ୍ ମାନେ ବି ଜଗେଇ ପାରିଥିତି। ବାକି କାଁ କରବି, ନି ଆନଲି। ନେକ୍ସଟ ଟାଇମ୍ ଯେତେବେଲେ ବି ଯିମି ନିକେ ଚାରି ପାଞ୍ଚଟା ଗମଲା ସିଓର ଆନମି। ଆଉ ମୋର୍ ସେଫ୍ଟି ଗଛ ଦେଖୁନ୍, ସେଫ୍ଟି ଗଛ ଗୋଟେ ଇଟା ବି ଭୁବନେଶ୍ୱରରୁ ଆଣିଥିଲି, ଯେନ୍ଟା ପୁରାପୁରି ଭଲସେ ତାର୍ ନି ବଢ଼େଇ ପାରବାର୍ ଇଟା, ତାର୍ ଉପରଟା ହେଟା ଟିକେ ଖୁଣ୍ଟି ଦେଇଛେ, ବୋଲେ ଭଲସେ ଟିକେ ଚାରିଆଡ଼ୁ ପିକାବା ବୋଲିକିରି। ଆଉ ମୋର୍ ଇଟା ଏଡୋନିୟମର ତାର୍ ଗଛ ବି ଦେଖୁନ୍, ଏଟା ବି ଫୁଲ୍ ଫୁଟୁଛେ। ଆଉ ଏଇଟା କେତେବେଲେ ଯଦି ଫୁରସତ୍ ମିଲଲା, ଆସିକରି ଗାର୍ଡ଼େନ୍ ଟିକେ ବୁଲିକି ସବୁ ଗଛ ମାନଙ୍କୁ ଟିକେ ଦେଖିଦେଲେ ନିକେ ମାଇଣ୍ଡ ପୁରାପୁରି ଫ୍ରେଶ୍ ହେଇଯାଏସି। ଆଉ ଏଇଟା ମୋର୍ ମନି ପ୍ଲାଣ୍ଟ ଗଛ ଦେଖୁନ୍, କେତେ ମସ୍ତ ସେ ବଢ଼ୁଛେ। ଆଉ ଖରା ମାସେ ଇଟା ପୁରାପୁରି ମରିଯାଇଥିଲା। ବେଲେ ମୁଇଁ ଆମ ଘରକେ ଯେନ୍ ଯାଇଥିଲି, ଇଏ ତ ପାଏନ୍ ଦିଅନ୍ନି, ଖାଲି ଗୁଟେ ଗଛ ମୋର୍ ଇଟା ଗୁଟେ ଆଉ ମୋର୍ ଏଲୋଭେରା ଗଛଟେ ଥିଲାନ, ବାକି କେହି ଗଛ ଥାଇନି, ବାକି ପାଏନ୍ ଦିଅନ୍ନି। ତୁଳସୀ ଗଛେ ପାଏନ୍ ଦେବେ ଆଉ ମନି ପ୍ଲାଣ୍ଟ ଗଛେ ପାଏନ୍ ଦିଅନ୍ନି, ବେଲେ ପୁରାପୁରି ମରିଯାଇଥିଲା। ଫେର୍ ଆସିକି ତାହାକେ ଯତ୍ନ ଯୁତନା କରି ନିକେ ତାପରେ ଫେର୍ ଏଇଟା ବହୁତ ବଢ଼ିଆ ସେ ବଢ଼ୁଛେ। ଏଥିରେ ମୁଇଁ ମ୍ୟାଟ୍ ଆଉ ଖତ୍ ଖୁତା ଟିକେ ଦେଇ ଦେଇଥିଲି, ବେଲେ ବହୁତ ବଢ଼ିଆ ସେ ପୁରା ବଡ଼ ବଡ଼ ପତର୍।
ହେଇକିରି ହଉଛେ। ଆଉ ହେ ଉପରକେ ମୁଇଁ ହେଟା ରସି ଦେଇ ଦେଇଛେଁ ଉପରକେ ଯିବା ବୋଲିକିରି। ଆଉ ଯେନ୍ ମୋର୍ ଗୁଲାପ ଗଛ ଦେଖୁନ୍, କେତେ ଫୁଲ୍ ହେଇଛେ ନିକେ, ପୁରାପୁରି ଗୁଲାପ ଗଛ ଭାଙ୍ଗି ଯିବାର ବେଲନି। ଆଉ ଇଥିରୁ ନିକେ ଆଜି ନୂଆଖାଇ ଥିଲା କିନି ଦୁଇଟା ଫୁଲ୍ ତୁଲିଥିଲି ବି ପୂଜା କରବାର୍ ଲାଗି। ଆଉ ବେଲେ ବେଶୀ ଟିକେ ତାର୍ ହେଭି ହେଇଯାଉଥିଲା ଗଛ ଫୁଲ୍ ଲାଗି, ସେଥିର୍ଲାଗି ଦୁଇଟା ଫୁଲ୍ ତୁଲିଦେଲି। ଆଉ ତଥାପି ଦେଖୁନ୍, ଚାରିଟା ପାଞ୍ଚଟା ଏଇଟା ଅଛି ତାଲି ଫୁଲ୍। ଆଉ ନିକେ ପୁରା ବହୁତେ ଥରେକେ ଫୁଲ୍ ଫୁଟୁଛେ। ଆଉ ଇ ସାଇଡ଼୍ରେ ଯେନ୍ ଥିଲା ଅରେଞ୍ଜ କଲର୍ର, ଏଇଟା ଫୁଲ୍ ଫୁଟିକରି ଟିକେ ହ୍ୱାଇଟ୍ ହେଇ ଆସିଥିଲା ବେଲେ ନିକେ ସେଟାକେ ମୁଇଁ କାଟିଦେଲି। ତାପରେ ଏଇଟା ଫିର୍ ରାତିର୍ ଭିଡ଼ିଓ ଦେଖୁନ୍। ତ ଆଜି ନିକେ ମଟନ୍ କଷା ଆଉ ମଟନ୍ ହେବା, ଯେନ୍ଟାକି ବେଲେ ମୁଇଁ ମନା କରିଥିଲି, ନାଇଁ ଆନବ ଆଜି, ପୁରାପୁରି ଅଥା ଲାଗିଯାଉଛେ ଆଉ ମାଛ ମାଂସ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ହେଭି ଖାନା ଆଇ ତ ଥିସି ବି ନିକେ ରନ୍ଧା ବଢ଼ା କରବାର୍ ଲାଗି ବି ମନ୍ ନାଇଁ ଲାଗେ। ବେଲେ ନିକେ ହେଥିର୍ଲାଗି ମନା ବି କରିଥିଲି, ତଥାପି ସେ ତ ମାନବାର୍ ଲୋକ୍ ନି ସେ। ଆଉ ପୁରା 5 ବଜେନୁ ଆନିକରି ରଖିଦେଇଥିଲେ। ବେଲେ ପୁରା ହାତ୍ ଗୋଡ଼୍ କିଛି ବି ନି ଚଲୁଥାଇ ଆଜି ପୁରା କାମ୍ କରି କରି। ବେଲେ ଇଟା ଇଶା ଆଜି ମାଂସ ରାନ୍ଧବା। ଆଉ ଏଇଟା ଦୁଇଟା ପ୍ରେସର୍ କୁକର୍ ବସେଇ ଦେଇଛୁଁ। ବେଲେ ନିକେ ଡାଇରେକ୍ଟ ଯଦି ମଟନ୍ କଷା କରବେ ବେଲେ ହେତେ ଟେଷ୍ଟ ନି ଲାଗେ, ଅଧା ଉଲଚି ଦେଇକି ଅଧା ପାଏନ୍ ଦେଲେ ଟେଷ୍ଟ ନି ଲାଗେ। ବେଲେ ନିକେ ଅଧା ମୁଇଁ ହେଟା ଗୁଟେ ଅଲଗା ହେଟାଥିରେ କରୁଛେଁ। ଆଉ ଇଟା ମଟନ୍ ଘରର୍ ଲାଗି ଇଟା। ଆଉ ଆମ ଘରର୍ ଲାଗି ଛୁଆମାନେ ଟିକେ ସ୍ପାଇସି ନି ଖାନ୍ ତ, ଆଉ ଦାଦା ଘରେ ବି ସ୍ପାଇସି ନି ଖାନ୍, ତ କମ୍ ସ୍ପାଇସି ଆଉ ମଟନ୍ କଷା ଯେନ୍ଟା ସ୍ପାଇସି ବାଲା, ଆଉ ତାକର୍ ସାଙ୍ଗ ଗୁଟେକେ ପଠାବେ ଏଇଟା, ସେଥିର୍ ଲାଗି। ଆଉ ଦେଖୁନ୍, ଆଉ ଇଆଡ଼ଟା ହେଇଗଲାନ ମଟନ୍ କଷାଟା। ତାପରେ ଇଆଡ଼େ ନିକେ ଇଟା ପାଏନ୍ ପୁନା ଆଲୁ ଉଲା ଦେଇଦେଲୁନ। ଆଉ ତାପରେ ଏଇଟାକେ ବି ସିଟି ମରେଇଦେମା, ଚାର୍ ପାଞ୍ଚଟା ସିଟି। ଆଉ ଦେଖୁନ୍, ମାଂସ ଯେତେ ନିନ ଆଲୁ ହେତେ ଅଛେ। ଆମର୍ ଆୟୁଷ, ଇଶା ସମସ୍ତେ ଆଲୁ ବେଲେ ପାଗଲ। ଆଉ ଚିକେନ୍ ଖାଏସନ୍ ସେମାନେ, ମାଂସ ଖାନ୍ ଏକାନି, ଖାଲି ଝୋଲ୍ ଆଉ ଆଲୁ ଖାଏସନ୍।
ମଟନ୍ କଷା ହେଇଗଲାନ। କଷା ବେଲେ ଟିକେ ଜଷ୍ଟ ଝୋଲ୍ ଅଛେ ଭଲିଆ ଦିଶୁଛେ। ହରବର ତରବର ଥି ରାନ୍ଧଲାଟା, ସିଢ଼ିରୁ ଚଢ଼ିକିରି ଆଇଲି, ସାଏଁ ସାଏଁ ଲାଗିଯାଉଛେ। ଆଉ ଏଇଟା ଇଶାର ବାପାର ତାକର୍ ସାଙ୍ଗ ଗୁଟେ ଲାଗି ପଠେଇଦେମି ଏଇଟା କହିଥିଲେ, ସେଥିର୍ଲାଗି ତାକର୍ ଲାଗି ଏଇଟା ଅଲଗା ଟିକେ ରାନ୍ଧିଦେଲି। ଟିଫିନ୍ ଡବାରେ ଭରି ଦେସି, ତାପରେ ଦେଇଦେମା।
ଆଉ ଦେଖୁନ୍, ମଟନ୍ ଆମର୍ ହେଇଗଲାନ। ଆଉ ଆମର୍ ବାପା କାଏଁ ବୋଲସନ୍, ଯଦି ନୂଆଖାଇ ଦିନେ ତମେ ମାଛ ମାଂସ କିଛି ବି ନି ଖାଇବ ବେଲେ ନିକେ ବଙ୍କ୍ ଜନମ୍ ହେବ ବୋଲସନ୍। ଆଉ ହେଟା ସତ୍ କି ମିଛ୍ କେ ଜାନେ। ବାକି ନିକେ ଦିନ୍ ବାର ଦେଖିକରି ଖାଇସୁଁ। ଯଦି ଗୁରୁବାର ଦିନ ଯଦି ପଡ଼ିଯିବା ନୂଆଖାଇ ବେଲେ ତ ନାଇଁ ଖାଉଁ, କି ମଙ୍ଗଳବାର ହଉ କି ସୋମବାର ହଉ। ବେଲେ ଆଜି ତ ପଡ଼ିଛେ ବୁଧବାର, ବହୁତ ବଢ଼ିଆ ଦିନ ପଡ଼ିଛେ, ସେଥିର୍ଲାଗି ଖାଉଛୁଁ। ଆଉ ଅଧା ଲୋକ୍ ତ ନାଇଁ ବି ଖାନ୍ ନୂଆଖାଇ ଦିନେ, ବାକି ଆମର୍ ଆଡ଼େ ତ ଖାଏସନ୍। ବେଲେ ଦେଖୁନ୍, ଏଇଟା ତ ମଟନ୍ ହେଇଗଲାନ, ଆଉ ଖଟା ହେଟା ବଡ଼୍ ଚୁହ୍ଲାରେ ବସେଇଛେ। ନାନୀ ଏଇଟା ଭାତ୍ ରାନ୍ଧୁଛନ୍। ଭାତ୍ ବେଲେ ନିକେ ସକାଲର୍ ଭାତ୍ ଥିଲା ଅରୁଆଟା, ଆଉ ଏଇଟା ଉଷୁନା ଭାତ୍। ଆଉ ହେନ୍ତା ହିଁ ବି ମାଂସ ସାଙ୍ଗେ ଉଷୁନା ଭାତ୍ ବେଶୀ ଟେଷ୍ଟ ଲାଗ୍ସି। ଆଉ ଏଇଟା ଛୁଆମାନେ ପହେଲା ଖାଉଛନ୍। ଆଉ କିଛି ବି ନି ରାନ୍ଧିନ, ଖାଲି ଖଟା ଆଉ ମାଂସ। ଆଉ ତଲର୍ ବୋଲଛେଁ, ସକାଲର୍ ସବୁ ଖାନା ଥିଲା। ଆଉ ସବୁ ଖାନା ବି ଭଲ୍ ବି ନି ଲାଗେ, ଏନ୍ତା ଥିରେ କମ୍ବିନେସନ୍ ଭଲ୍ ନି ଲାଗେ। ଆଉ ପତର୍ ଥିରେ ମାଂସ ଆଉ ଭାତ୍ ଖାଇବାର୍ କେତେ ମସ୍ତ ଲାଗ୍ସି।
ଚିନି ଟିକେ ଖଟା ଖାଇସନ୍ ଏମିତି।
ପଡ଼ବୁ ରେ ଭାଇ, ଏ ଭାଇ।
ଥଣ୍ଡା ହଉ ଟିକେ, କଲା କଲା ଖ।
କାଣା ନିଜେ ତ ଖାଇବା।
ଛାଡ଼ଖାଇ ଆଉ କାଣା ଏ, ଛାଡ଼ଖାଇ ତ ଆମେ ସବୁଦିନ ମନଉଛୁଁ ଭଲିଆଟା ନ, ସବୁଦିନ ମାଛ ମାଂସ ଖାଉଛୁଁ। ବାକି ଗଅଁଲି ଗାଁ ମାନଙ୍କୁ ନୂଆଖାଇର ବେଶୀ ମଜା। ଆଉ ସକାଳ ବେଲି ନୂଆଖାଇ ସାରବେ କି ନି ସାରବେ ନିକେ, ପୁରା 3 ବଜେନୁ, 2-3 ବଜେନୁ ନିକେ ମେଲଛା କାଟବାରେ ପୁରାପୁରି ସମସ୍ତେ ବିଜି ହେଇଯିବେ। ଆଗରୁ ଯେତେବେଲେ ବି ଆମେ ଆମର୍ ଗାଁକେ ଯାଉଥିଲୁ ସାନ୍ ଥିଲା ବେଲେ ନିକେ, ସେନେ ପୁରା ହେନ୍ତା ହୁଏ, ନୂଆ ଖାଇବେ କି ନି ଖାଇବେ ନିକେ ମାଂସର ବେଶୀ ଚିନ୍ତା। ଆଉ ମେଲଛା ମାନେ କାଟିକରି ଭାଗ ଭାଗ କରିକି ଯେନ୍ ମିଲେ, ଆଉ ସେ ଟାଇମ୍ର ମଜା ନିକେ ହେନ୍ତା ନିନ। ଆଉ ଆମେ ନିକେ ଆଗରୁ ଗଣେଶ ପୂଜାରେ ଡ୍ରେସ୍ ଘିନା, ତାପରେ ଗଣେଶ ପୂଜା କରିକିରି ଆସ୍ମୁ କି ନି ଆସ୍ମୁ, ତାପରେ ଆମର୍ ଗାଁକେ ଯାଉଥିଲୁ, ଆମର୍ ବାପା ଘର୍ ଗାଁ ନିକେ ଆଗଲପୁର ଇଂସା। ବେଲେ ନିକେ ସେଟା ଗୋଟେ ଖୁସି ଅଲଗା ଲାଗେ, ମଜା ଲାଗେ। ଆଉ ଇହାଦେ ତ ହେନ୍ତେ ହିଁ ଆମେ ଡେଲି ଏକା ଖାଉଛୁଁ, ଡେଲି ଏକା ମାଛ ମାଂସ ବି ଖାଉଛୁଁ। ଗାଁ ଗହଳିରେ ନୂଆଖାଇର ବେଶୀ ମଜା। ଆଉ ଖାନା ପିନା ସରିଲା, ସବୁ ଘର ଦୁଆର ସଙ୍କଲି ସୁକୁଲା କରି ଫେର୍ ଇଟା ଉପରକେ ପଲେଇ ଆସ୍ଲୁନ। ଆଉ ଦେଖୁନ୍, ଇହାଦେ ଇଟା 11 ବାଜିଲାନ। ଆଉ ଏଇଟା ଇଶାର ବାପା ପାନ୍ ପଠେଇ ଦେଇଥିଲେ, ହେଟା ଇଶା ନାନୀକେ ନେଇ ଦେଇଥିଲା ହେଟା।
ନୂଆଖାଇ ଦିନେ ପାନ୍ ନି ଖାଇଲେ କାଏଁ ମଜା ଏ? ସକାଲ ବେଲି ଆର୍ କିଛି ଆର୍ ଯେନ୍ ପରିସ୍ଥିତି ଥିଲା ଯେ ନିକେ କିଛି ବି ଆର୍ ଖାନା ପିନା କରବାର୍ ଲାଗି ଇଣ୍ଟରେଷ୍ଟ ବି ନି ଲାଗଲାନ। ଆଉ ଇହାଦେ ଇଟା ପାନ୍ ଖାଉଛେ, ରିସା ଖୁସ୍ ହେଇଯାଉଛେ ମାମ୍ ମାମ୍ ବୋଲିକିରି। ଆର୍ ତାର୍ ଚେରି ଗୁଟେ ଅଛେ କିନି, ହେଟା ଚକୋଲେଟ୍ ବୋଲଛେ ହେଟା ଖାଇବାର୍ ଲାଗି। ଆଉ ପାନ୍ ବି ବହୁତ ଟେଷ୍ଟି ଥିଲା। ତ ପାନ୍ ଖାଇକିରି ନୂଆଖାଇ ସରଲା, ଫେର୍ ଘାଏ ବଞ୍ଚିଥିଲେ ଆର ବର୍ଷ ଫେର୍ ନୂଆ ଖାଏମା। ଆଉ ଏଇଟା ତ ଆମର୍ ସବୁଥର ବର୍ଷକର ବଡ଼୍ ତିହାର୍ ଏ ନୂଆଖାଇ। ଆଉ ଏଇଟା ଦେଖୁନ୍, ଆଜି ତ ଦିନ ଭର୍ ଏନ୍ତା ଏକା ସରିଗଲା। ତ ଇହାଦେ ଗୋଟେ ଆଜି ଶାଢ଼ୀ ଗୋଟେ ପାର୍ସଲଟେ ଆସିଥିଲା, ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି ମୁଇଁ, ଚାଲୁନ୍ ଆପଣମାନଙ୍କୁ ଟିକେ ଦେଖାମି। ଆଉ ଏଇଟା ଦେଖୁନ୍, ପୋଷ୍ଟରେ ଆସିଥିଲା। ଆଉ ଏନ୍ତା ନର୍ମାଲ୍ ପୋଷ୍ଟ କରବେ ବେଲେ 8-10 ଦିନ ବି ଲାଗ୍ସି, 12 ଦିନ ବି ଲାଗ୍ସି, ଏଇଟା ପୋଷ୍ଟ ଉପରେ ଡିପେଣ୍ଡ। ଆଉ ଯଦି ଜଲ୍ଦି ଶାଢ଼ୀ ମାନେ ଦରକାର ବେଲେ ନିକେ ସ୍ପିଡ଼ ପୋଷ୍ଟ କରବାକେ ପଡ଼୍ସି, ଯେନ୍ଟାକି 4-5 ଦିନ ଶାଢ଼ୀ ପଲେଇ ଆଏସି। ଆଉ ଚାଲୁନ୍ ଖୁଲମା। ଏନ୍ତା ଇ କଲର୍ ଶାଢ଼ୀ ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ଗୋଟେ ଶାଢ଼ୀ ଦେଖିକରି ଅର୍ଡ଼ର କରିଛେଁ। ଦେଖୁନ୍, ଚାଲୁନ୍ କେନ୍ତା ବାହାରବା ଯେ। ବେଲେ ସକାଲୁ ଶାଢ଼ୀ ଆସିଥିଲା, ସକାଲୁ ନାଇଁ, ଆଘର୍ ଦିନ ଗଣେଶ ପୂଜା ଦିନ ଶାଢ଼ୀ ଆସିଥିଲା ଯେ ନିକେ ମୁଇଁ ଆଉ ପାସରି ଦେଇଥିଲି ବୋଲେ ଖୁଲବାର୍ ଲାଗି। ଆଉ ଆଜି ଦିନ ଭର୍ ବି ସୋର୍ ନି ହେଲାନ। ବେଲେ ଇହାଦେ ଏଟା ଦେଖିଲି ଯେନ୍ତା ଫେର୍ ଭିଡ଼ିଓ ଟିକେ ବନାସି ବୋଇଲି, ଆପଣଙ୍କର ସାଙ୍ଗେ ସେୟାର କରମି ଶାଢ଼ୀ। ଆଉ ଏଇଟା ବିନା ଥ୍ରେଡ୍ ବାଲା ଶାଢ଼ୀ ଏ, ସୂତା ସୁତି କିଛି ବି ନାଇଁନ। ଆଉ ଦେଖୁନ୍, ବହୁତ ଦିନ ହେଲା, ପୁରା 10-12 ଦିନ ଲାଗିଗଲା ଇ ଶାଢ଼ୀକେ ଆସବାର୍ ଲାଗି। ଆଉ ଭଲ୍ ଦିଶୁଥିଲା ଇ ପ୍ୟାରେଟ୍ କଲର୍, ମୋର୍ ପାଖେ ଶାଢ଼ୀ ନି ଥାଇ। ବ୍ୟାକ୍ ସାଇଡ଼୍ ଯେନ୍ ସୂତା ଥିସି କିନି, ସେ ଶାଢ଼ୀ ମାନେ ଟିକେ ଭଲ୍ ନି ଲାଗବାର୍, ହାତେ ଗୁଡ଼େ ଚୁଡ଼ି ଚୁଡ଼ାରେ ସବୁ ସୂତା ଲାଗୁଛେ ବୋଲିକି ନିକେ ଏବେ ନିକେ ପ୍ରାୟ ଶାଢ଼ୀ ନିକେ ବିନା ସୂତା ବାଲା କରୁଛନ୍। ଆଉ ଏଥିରେ ବି ସୂତା ସୁତି ବ୍ୟାକ୍ ସାଇଡ଼୍ କିଛି ବି ନିନ। ଆଉ ଗୋଟେ ମୁଇଁ ଜନ୍ମାଷ୍ଟମୀ ଦିନ ଯେନ୍ ପିନ୍ଧିଥିଲି ନିକେ, ହେଥିରେ ବି ସୂତା ସୁତି କିଛି ବି ନି ଥାଇ। ଆଉ ଏନ୍ତା କଲର୍ ମୋର୍ ପାଖେ ନି ଥାଇ, ବ୍ଲାକ୍ ଆଉ ଏଇଟା ରେଡ଼୍ ଆଉ ଏଇ ଯେନ୍ ପ୍ୟାରେଟ୍ କଲର୍ କମ୍ବିନେସନ୍ରେ ଅଛେ, ବହୁତ ଭଲ୍ ଲାଗୁଥିଲା ଶାଢ଼ୀ। ଏଇଟା ଫେର୍ ବ୍ଲାଉଜ୍ ସିଲାମା। ଆଉ ଏଇଟା ଦଶହରା ମାସେ ପୂଜାରେ ପିନ୍ଧି ହେବା। ଆଉ ଦଶହରା ମାସେ ତ ଆମେ ଏଥର ପୂଜାରେ ବସୁଛୁ ବେଲେ ଶାଢ଼ୀ ବହୁତଟେ ଦରକାର ହେସି, ନୂଆ ନୂଆ ଭଲ୍ ଲାଗ୍ସି ପୂଜା ପାଠକେ ଦେଖିବେ ନୂଆ ଶାଢ଼ୀ ପିନ୍ଧବାର୍ ଲାଗି। ଆଉ ଦେଖୁନ୍, ତାର୍ ବ୍ୟାକ୍ ସାଇଡ଼୍ ସୂତା ନିନ, ଏନ୍ତା ଏକା ଅଛେ ଏଇଟା। ଆଉ ପୁରା ପ୍ଲେନ୍ ଅଛେ, ହାଲକା ଲାଗୁଛେ ଶାଢ଼ୀ, ବେଶୀ ହେଭି ବି ନି ଲାଗବାର୍, ବହୁତ ଭଲ୍ ଲାଗୁଛେ। ବାକି ଇ ଶାଢ଼ୀ ଯେନ୍ ଦିନେ ଆସିଥିଲା କିନି, ସେଦିନେ ନିକେ ଶାଢ଼ୀ ସବୁ ଦିନେକେ ଷ୍ଟକ୍ ଆଉଟ୍ ହେଇଥିଲା, ଶାଢ଼ୀ ଏକା ଆଉ ବିଲକୁଲ ନାଇଁ ଥାଇ। ବେଲେ ମୁଇଁ ନିକେ ଏଇଟା ମୋର୍ ଲାଗି ଗୋଟେ ଫଟାଫଟ ଅର୍ଡ଼ର କରିଦେଇଥିଲି। ତ ଭିଡ଼ିଓ କେନେ ରଖୁଛେଁ, ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।